ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ବହୁତ ଖାସ୍ ଆଉ ଆପଣଙ୍କ କଷ୍ଟଟାକୁ ଟିକେ ମାନେ କମ୍ କରିବା ପାଇଁ ଏଇଟା ବହୁତ ହି ଭଲ ରେସିପି ହେବ। ଆପଣମାନେ ଲିକ୍ୱିଡ଼ ଡୋରେ କେଉଁ ଭଳିଆ ରୁଟି ତିଆରି କରିପାରିବେ, ଯେଉଁଟାକି ଲିକ୍ୱିଡ଼ ଟାଇପ୍ର ବେଟରରେ ଆପଣମାନେ ରୁଟି ତିଆରି କରିପାରିବେ। ଏକଦମ ଶୁଖିଲା ରୁଟି, ବିଲକୁଲ ବି ମାନେ ଚକୁଳି ଟାଇପ୍ର ନୁହଁ, ରୁଟି ଯେମିତି ଠିକ୍ ସେମିତି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ସେଇଟା ମୁଁ ଆପଣମାନଙ୍କୁ କେମିତି କେତିକି ଫ୍ଲୋର୍ ହେଲେ କ'ଣ ହେଲେ ତା'ର ସିକ୍ରେଟ୍ ମଧ୍ୟ କହିବି, କେମିତି ହେଲେ ସେଇଟା ଫୁଲିବ, କେମିତି ଭଲରେ ହେବ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଆପଣମାନଙ୍କର କଷ୍ଟ ଯଦି ଟିକେ କମ୍ ହେବ ରେସିପି ଥ୍ରୁ, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିନ୍ତ କରିବେ। ତ ଫାର୍ଷ୍ଟ ଗୋଟେ ଜାଗା ନେଇଯିବା ଏବଂ ସେଥିରେ ଗୋଟେ କପ୍ ଅଟା ଦେଇପାରିବେ, ନାହିଁ ତ ମଇଦା, ଆପଣମାନେ ଯେଉଁଥିରେ ବନେଇବା ପାଇଁ ଚାହିଁବେ କରିପାରିବେ। ଦେନ୍ ସେଥିରେ ଦେଇଦେବା ଗୋଟେ ଚାମଚ ଅମୁଲ, ଟେଷ୍ଟକୁ ଆହୁରି ଟିକେ ଏନହାନ୍ସ କରିବା ପାଇଁ, ଆଣ୍ଡ ଆଉ ଟିକେ ସଲ୍ଟ ଦେଇଦେବା। ସଲ୍ଟଟା ଆମର ଅଫକୋର୍ସ ତା'ର ଟେଷ୍ଟ ଆକର୍ଡ଼ିଂ ଦେଲେ ହିଁ ଜିନିଷଟା ଭଲ ଲାଗିବ, ନହେଲେ ପାଣିଚିଆ ଲାଗେ। ତ ମୁଁ ଏଇଠି ଗୋଟେ କପ୍ ମଇଦାରେ ଗୋଟେ କପ୍ ପାଣି ଆଡ଼୍ କରିଦେଲି ଆଉ 1 ଟେବୁଲ୍ ସ୍ପୁନ୍ ତେଲ। ଆପଣ ଏଠି ଦେଶୀ ଘିଅ ମଧ୍ୟ ଆଡ଼୍ କରିପାରିବେ, ତ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ତ ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ଫେଣ୍ଟି ଦେବା, ତାକୁ ଭଲ ଭାବରେ ଗୋଳେଇକି ତାକୁ ଗୋଟେ ସ୍ମୁଥ୍ ବେଟରଟେ ରେଡ଼ି କରିଦେବା। ତ ମୋର ଆଉ ଅଧା କପ୍ ପାଣି ଦରକାର ହେଲା, ତ ମୁଁ ଏଇଠି ଆଉ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି।
ତ ଭଲ ଭାବରେ ଫେଣ୍ଟିବା, ଯେମିତିକି ଲମ୍ସ ନ ରହିବ। ପୁରା ଗୋଟେ ସ୍ମୁଥ୍ ବେଟରଟେ ରେଡ଼ି କରିଦେବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ କେଉଁ ଭଳିଆ କନସିଷ୍ଟେନ୍ସି ଅଛି ସେଇଟା ମଧ୍ୟ ନୋଟିସ୍ କରିବେ। ବହୁତ ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ତ ଏବେ ବେଟରଟା ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏହାର ରୁଟି ପ୍ରସ୍ତୁତ କରିବା। ତ ଫାର୍ଷ୍ଟ ମୁଁ ତାୱାକୁ ହିଟ୍ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ ଆଣ୍ଡ ସେଥିରେ ବିଲକୁଲ ବି ଅଏଲ୍ ଗ୍ରୀସ୍ କରିନି, ଏମିତି ବେଟରକୁ ଦେଇଦେଉଛି। ତ ବେଟର ଦେଇସାରିଲା ପରେ ନୋଟିସ୍ କରିବେ ଉପର ପଟଟା ଭଲ ଭାବରେ ଶୁଖିଯିବ। ଉପର ପଟଟା ଭଲ ଭାବରେ ଶୁଖି ଆସୁଛି। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ପାଣି ଗୁଡ଼ା ଶୁଖିଗଲା, ତେଣୁ ମୁଁ ତାକୁ ଲେଉଟାଇ ନେଲି। ଦେନ୍ ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ମାନେ ପୋଡ଼ିବା ପାଇଁ ଦେବେନି, ତାକୁ ବାସ୍ ଏପଟ ସେପଟ କରି ଲେଉଟାଉଥିବେ। ଦେଖିବେ ରୁଟିଟା ସେତିକି ବେଳେ ଫୁଲିବ ଯେତେବେଳେ କି ତା'ର ସବୁ ପାଣିଟା ମରିଯିବ। ଶୁଖିଲା ହେଲେ ଜିନିଷଟା ଫୁଲିବ। ଏଇ ଯେଉଁ ବେଟରଟା ମୁଁ ତାୱାରେ ଦେଇଥିଲି, ତା ବହୁତ ଜୋର ହିଟ୍ ଥିଲା, ତେଣୁକରି ସେସବୁ ରୁଟି ମଝିରେ ଦେଖନ୍ତୁ କଣା କଣା ହେଇଯାଇଛି, ତେଣୁକରି ସେଇଟା ଭଲ ଭାବରେ ଫୁଲୁନି। ତ ଏଇଠି ଗୋଟେ ସିକ୍ରେଟ୍ କହିଦେଉଛି ମୁଁ, ରୁଟିଟା ଯେତେବେଳେ ଶୁଖିଯିବ ପୁରା ସେଟା ତ ଫୁଲିବ, ପଏଣ୍ଟ ୱାନ୍, ବଟ୍ ଆଉ ଗୋଟେ ପଏଣ୍ଟ ହେଉଛି କି ଏ ରୁଟି ଗୁଡ଼ା ସବୁ କଣା କଣା ହେଇଯାଇଛି, ତ ସେ ଫୁଲିବ କେମିତି? ଫୁଲି ପାରିବନି। ସୋ ଏଇଠି କ'ଣ କରିବେ ନା, ତାୱାକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରିବେ ଆଣ୍ଡ ତାପରେ ଗ୍ୟାସ୍କୁ ଅଫ୍ କରିଦେବେ, ତାପରେ ବେଟରକୁ ଦେବେ। ଦେଖନ୍ତୁ ଠିକ୍ ଏଇଭଳିଆ। ତ ଗ୍ୟାସ୍ ଏବେ ମୋର ଅଫ୍ ଅଛି, ମୁଁ ବେଟର ଦେଇକି ଦେନ୍ ଗ୍ୟାସ୍କୁ ଅନ୍ କଲି, because ତାୱା ତାତି ଯାଇଥିଲା। ତେଣୁ ଦେଖନ୍ତୁ, ଗୋଟେ ବି କଣା ସେଥିରେ ହେଇନି। ଏ ରୁଟିଟା କେତେ ସୁନ୍ଦର ଫୁଲିବ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭଲ ଭାବରେ ଉପର ପଟ ଶୁଖିଯାଇଛି। ଏବେ ମୁଁ ଲେଉଟାଇ ନେଉଛି। ଦେଖନ୍ତୁ, ବିଲକୁଲ ଫୁଲ ମାନେ କଣା ହେଇନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇନା ଫୁଲିବ ରୁଟିଟା। ତ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ତାୱା ହିଟ୍ ଥିବ ସେତେବେଳେ ବେଟରକୁ ଦେବେନି, କାହିଁକିନା ସେ କଣା କଣା ହୋଇଯାଏ, ପୁରା ଚକୁଳି ପିଠା ଟାଇପ୍ର ହେଇଯିବ। ଆଉ ଲିକ୍ୱିଡ଼ ବେଟର ଦେଲେ ସେତିକି ବେଳେ ସେଇଟା ଭଲ ଭାବରେ ଫୁଲେନି, କଣା ହୋଇଯାଏ। ତ ଟ୍ରାଏ କରିବେ ଗ୍ୟାସ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ଏଇ ଲିକ୍ୱିଡ଼ ରୁଟି କଲାବେଳେ ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ତା'ର ସବୁ ପାଣି ମଧ୍ୟ ମରିଯିବ, ରୁଟିଟା କଣା କଣା ହେବନି, ଯଦ୍ୱାରା କି ସେ ଭଲ ଭାବରେ ଫୁଲିବ। ତ ଏଇ ପ୍ରୋସେସ୍ରେ ଆପଣ ଖୁବ୍ କମ୍ ସମୟରେ ବହୁତ ଗୁଡ଼ିଏ ରୁଟି କରିପାରିବେ ଆଉ ବହୁତ ଜଲ୍ଦି ସର୍ଭ କରିପାରିବେ। ଆପଣଙ୍କ କାମ ମଧ୍ୟ କମିଯିବ, ଚକଟା ତାକୁ ବେଲ ସବୁ କମିଯିବ। ତ ଦେଖନ୍ତୁ, ପୁରା ଖୁବ୍ ପୁରା ଏକଦମ ନରମ ଅଛି। ଦେଖନ୍ତୁ, ପୁରା ରୁମାଲ ଭଳିଆ ହାତରେ ରହିଯାଉଛି ଆଉ ଖାଇବା ବେଳେ ମଧ୍ୟ ବହୁତ ନରମ। ତାକୁ ଏମିତି କିଛି ଘୋଡ଼େଇ ଘାଡ଼େଇକି ରଖିବା ପାଇଁ ପଡ଼ିବନି, ବହୁତ ନରମ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ, ତାକି ମୁଁ ଆଗକୁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।